ଆମ ହାତରେ ବର୍ତ୍ତମାନ ଅଛି ସିଲଭର ପ୍ଲେ ବଟନ୍। ଏଇ ସିଲଭର ପ୍ଲେ ବଟନ୍ ପଛରେ ସମସ୍ତଙ୍କର ହାତ ଅଛି। କଂଗ୍ରାଚୁଲେସନ ଜଣେ।
କଂଗ୍ରାଚୁଲେସନ।
ମୁଁ କହିଲା ପରେ ବି କହୁଛି କଂଗ୍ରାଚୁଲେସନ। ସିଲଭର ପ୍ଲେ ବଟନ୍ ଯଦି ଆସିଛି, କେବଳ ସଞ୍ଜୟ ଭାଇଙ୍କର ବଡ଼ ହାତ ଅଛି ସିଲଭର ପ୍ଲେ ବଟନ୍ ଆସିବା ପାଇଁ। ତ ଆଉ ଗୋଟେ କଥା ହେଉଛି କି ଏଇ ସିଲଭର ପ୍ଲେ ବଟନ୍ ପାଇଁ ବହୁତ ଅସୁବିଧା ହେଇଛି। ମୁଁ ସତ କଥା କହିବାକୁ ଗଲେ, ମୁଁ ଆଜି ପର୍ଯ୍ୟନ୍ତ ସିଲଭର ପ୍ଲେ ବଟନ୍ ଧରିନି।
ହଁ, ମୁଁ ବି ଧରିନି, କିନ୍ତୁ ସମସ୍ତଙ୍କର ମୁଁ ଦେଖେ।
ସମସ୍ତଙ୍କର ମୁଁ ବି ଦେଖିଛି, କିନ୍ତୁ ଧରିନି ଏମିତି ନିଜ ହାତରେ ମୋର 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 ବୋଲି କହିକି ମୁଁ ନିଜେ ଧରିନି। କିନ୍ତୁ ଆଜି ମୁଁ ଧରିଛି ସିଲଭର ପ୍ଲେ ବଟନ୍।
ମୋ ମୁହଁକୁ ମୁହଁ ଦେଖୁଛୁ।
ଧରିକି ମୋ ମୁହଁକୁ ମୁଁ ଦେଖୁଛି। ଏଇ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ମୁଁ ତ ବହୁତ ଖୁସିରେ ଅଛି, ପୁରା ବିନ୍ଦାସରେ ଅଛି। ଖାଲି ମୁଁ କ'ଣ, ଅନୁ ବି ବିନ୍ଦାସରେ ଅଛନ୍ତି। ଆଜି ଆମର ଟୋଟାଲ ଟିମ୍ ମେମ୍ବର ବି ବିନ୍ଦାସରେ ଅଛନ୍ତି। ଯାହା ପାଇଁ ଆମେ ଅପେକ୍ଷା କରିକି ଥିଲୁ, ମାନେ ଏତେ ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ଏତେ ମାନେ ଗୋଟେ ୟୁଟ୍ୟୁବର, ସମସ୍ତେ ତ ୟୁଟ୍ୟୁବ କରୁଛନ୍ତି।
ସମସ୍ତେ।
ସମସ୍ତେ ୟୁଟ୍ୟୁବ କରୁଛନ୍ତି, କିନ୍ତୁ ୟୁଟ୍ୟୁବ କରିବା ଭିତରେ ଗୋଟେ ମାନେ ତାଙ୍କର ସଫଳତାର ଫଳ ଆମେ ଗୋଟେ ପାଇଛୁ। ଲକ୍ଷେ ସବସ୍କ୍ରାଇବରର ଆମେ ଆଜି ଗୋଟେ ସିଲଭର ପ୍ଲେ ବଟନ୍ ପାଇଛୁ, ଯୋଉଟାକି ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥାଏ।
ସ୍ୱପ୍ନ ଥାଏ।
ଠିକ ନା ନାଇଁ କହ? ତ ସବୁ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥାଏ ଗୋଟେ ସିଲଭର ପ୍ଲେ ବଟନ୍ ଆଚିଭ୍ କରିବା। ଆମେ ଆଜି ସେଇ ସିଲଭର ପ୍ଲେ ବଟନ୍ ଆଚିଭ୍ କରିସାରିଛୁ। ଆଉ ସିଲଭର ପ୍ଲେ ବଟନ୍ ଆଚିଭ୍ କରିବାରେ କେବଳ ମୋର ହାତ ନାହିଁ କି ଆମ ପରିବାରର ହାତ ନାହିଁ କି ଅନୁଙ୍କର ହାତ ନାହିଁ କି ମୁନୁର ହାତ ନାହିଁ। କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ଆଜି ଆମେ silver play button ପାଇଛୁ।
silver play button
ତ ଯାହା ବି ହଉ, ଏତେ ସାରା ଗପି ଦେଲୁଣି, କିନ୍ତୁ ସିଲଭର ପ୍ଲେ ବଟନ୍ କାହିଁ? ଆପଣମାନେ ଭାବୁଥିବେ ଏଇ ଇଏ ସତ କହୁଛି ନା ମିଛ, ନା ଗୋଟେ ଭିଡିଓ କରିବ ବୋଲି ଗୋଟେ କଣ୍ଟେଣ୍ଟ କଣ୍ଟେଣ୍ଟ ମିଳିଯାଇଛି, ମାନେ ଭ୍ୟୁ ଯିବ ବୋଲି ମିଛରେ ଯଦି ଚଲେଇଥିବେ।
ମିଛ କହୁଛି। କଣ୍ଟେଣ୍ଟ ମିଳିଯାଇଛି। ମିଛରେ ଭାବୁଛନ୍ତି ସମସ୍ତେ।
କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ସିଲଭର ପ୍ଲେ ବଟନ୍ର ବାହାର ପଟର ଦୃଶ୍ୟ। ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ଅଛି ସିଲଭର ପ୍ଲେ ବଟନ୍।
ସେପଟେ।
ଆଉ ଗୋଟେ କଥା କହୁଛି, ଏଇଠି ମୁଁ ଚ୍ୟାନେଲ ଷ୍ଟାର୍ଟ କରିଥିଲି।
ଷ୍ଟାର୍ଟ।
ଏଇ ରୁମ୍ରେ, ଏଇ ଆମର ବାହାଘର ପରେ 2 ଦିନ ପରେ ଆମେ ଚ୍ୟାନେଲ ଷ୍ଟାର୍ଟ କରିଥିଲୁ ନା କ'ଣ? ତ ଏଇ ରୁମ୍ରେ ବାହାଘର ହେଇଥିଲା କେବେ?
14ରେ।
14ରେ ବାହାଘର ହେଇଥିଲା, ନଭେମ୍ବର 14, ସୋମବାର ଦିନ। କିନ୍ତୁ ଆଜି ହେଉଛି ଡେଟ୍ ହେଉଛି, ଆଜି କେତେ ତାରିଖ?
ଅଗଷ୍ଟ 16।
ଆଜି ଅଗଷ୍ଟ 16, ବୁଧବାର।
ବୁଧବାର।
ବୁଧବାରରେ, ମାନେ ବୁଧବାରରେ।
3 ମାସ ଫରକ ଆଉ ବର୍ଷ ପାଇଁ।
ବର୍ଷେ ହବା ପାଇଁ 3 ମାସ ଫରକ। ଆଉ ଆମେ ଆଚିଭ୍ କରିଦେଇଛୁ ସିଲଭର ପ୍ଲେ button.
Silver play
ଆଉ ଦେଖିପାରୁଥିବେ, ସିଲଭର ପ୍ଲେ ବଟନ୍ ମୁଁ ଖୋଲିବିନି, କାରଣ ମୁଁ ଟିକେ ଖୋଲିଦେଲିଣି, ତାପରେ ମନେ ପଡ଼ିଲା ମୁଁ ଖୋଲିବିନି କହୁଛି। ତ ସିଲଭର ପ୍ଲେ ବଟନ୍ ମୁଁ ଖୋଲିବିନି, କାରଣ ମୋ ଲାଇଫରେ ଲକି ହେଉଛନ୍ତି ଅନୁ। ଆଉ ଆଜି ଯଦି ଏତିକି ବାଟରେ ପହଞ୍ଚିଛି, କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ। କିନ୍ତୁ ସବୁଠୁ ବଡ଼ ସପୋର୍ଟ ହେଉଛି ମୋ ଅନୁଙ୍କର।
ଠିକ।
କାରଣ ତାଙ୍କ ବିନା ଆଜି ମୋତେ ଏତେ ବଡ଼ ପ୍ଲାଟଫର୍ମ ମିଳିନଥାନ୍ତା, ଏତେ ବଡ଼ ମାନେ ଆପଣମାନଙ୍କର ଭଲ ପାଇବା ମିଳିନଥାନ୍ତା। ଆଉ ଏ ଯେଉଁ ସିଲଭର ପ୍ଲେ ବଟନ୍ ଦେଖୁଛନ୍ତି ମୋ ହାତରେ, ସେ ସିଲଭର ପ୍ଲେ ବଟନ୍ ମଧ୍ୟ ଦେଖିବା ପାଇଁ ମିଳିନଥାନ୍ତା। ଦେଖିବା ପାଇଁ ଏଠି ମିଳିଥାନ୍ତା କ'ଣ ନା କମେଡ଼ିରେ କେତେବେଳେ ବାହାରିଥାନ୍ତି, କେତେବେଳେ ଟିଭି ଶୋରେ ବାହାରିଥାନ୍ତି, ଏଇଭଳିଆ ମାନେ ଜୁନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ହିସାବରେ କାମ କରିଥାନ୍ତି।
କେତେବେଳେ କମେଡି,
କିନ୍ତୁ ମାନେ ବାର ଦୁଆର ଶୁଣ୍ଢି ପିଟା ହେଇକି ବୁଲିଥାନ୍ତି।
ବୁଲିଥାନ୍ତ।
କିନ୍ତୁ ଯାହା ବି ହଉ, ଗୋଟେ ପ୍ଲାଟଫର୍ମ ମିଳିଲା, ମାନେ ନିଜର ୟୁଟ୍ୟୁବ।
ନିଜର।
ଗୋଟେ କ୍ରେଡିଟ୍ ନାହିଁ ନା ନିଜର ୟୁଟ୍ୟୁବ। ତ ଯାହା ବି ହଉ, ୟୁଟ୍ୟୁବର ଆୱାର୍ଡ଼ ଆସିଯାଇଛି। ଆଉ ୟୁଟ୍ୟୁବ ଆୱାର୍ଡ଼ ଏବେ ଅନୁଙ୍କ ହାତରୁ ଖୋଲା ହବ। ଆଉ ଅନୁ, ଆୱାର୍ଡ଼ଟା ଖୋଲ, ନହେଲେ ଲୋକ କେମିତି ଜାଣିବେ ଏଇଟା ସତ ନା ମିଛ ବୋଲି?
ସତ କି ମିଛ?
ଓଜନ ହେଇଛି।
ତ ଆଉ
ଆଉ ଓଜନ ହବ, ଇଏ 2-3 କିଲୋ ଅଛି।
ହଁ।
ହଁ, ତ ଦେଖିପାରୁଥିବେ, ଇଏ ହେଉଛି ମାନେ ସିଲଭର ପ୍ଲେ ବଟନ୍ ବାହାର ଦୃଶ୍ୟ। ଆଉ ଏଇଟା ଆମେ ତାର ଏଇଟା କ'ଣ ବି କପଡ଼ା ପୋଛା ପୋଛି ପାଇଁ।
ଏଇଟା କପଡ଼ା।
ଆରେ ବା!
ତ ଦେଖିପାରୁଥିବେ, ସିଲଭର ପ୍ଲେ ବଟନ୍ ଆ ଗୟା, ଆ ଗୟା।
हमारा ସିଲଭର ପ୍ଲେ ବଟନ आ गया। ତ ଦେଖିପାରୁଥିବେ, ପୁରା ଜରିରେ ପୁରା ପ୍ୟାକିଂ ହେଇକି ଅଛି ନା? ତ ଏଇଟା ହଉଛି ଆମ ୟୁଟ୍ୟୁବର ସିଲଭର ପ୍ଲେ ବଟନ, ଲକ୍ଷେ ସବସ୍କ୍ରାଇବର, ଜୁନିୟର ଲିପୁନ ୟୁଟ୍ୟୁବ ଚ୍ୟାନେଲ।
ଲିପୁନ।
ତ
ଏଇଟା ସାର୍ଟିଫିକେଟ, ପ୍ରାଇଜର ସାର୍ଟିଫିକେଟ ଏଇଟା।
ଫାଇନାଲି
ସାର୍ଟିଫିକେଟ ଗୋଟେ ଥାଏ ନା ପ୍ରାଇଜର, ଏଇଟା ହେଲା ସେଇଟା।
ମତେ ଆପ୍ଲିକେସନ ଭଳିଆ ଦେଖାଗଲା।
ଫାଇନାଲି ଆଚିଭ୍ କରିସାରିଛୁ ଆମେ ଜୁନିୟର ଲିପୁନର ସିଲଭର ପ୍ଲେ ବଟନ। ଅନୁ, କେତେ ଖୁସି ଅଛୁ ସିଲଭର ପ୍ଲେ ବଟନ ପାଇକି?
ବହୁତ।
ଆଜି ହିଁ 4ଟାରେ ଆସିଲା ସିଲଭର ପ୍ଲେ ବଟନ। ଆଉ ମୁଁ ପଳେଇଥିଲି ଟିକେ କାମରେ, ତ ଯେତେ ଶୀଘ୍ର ମୁଁ ଶୁଣିଛି ସେତେ ଶୀଘ୍ର ଦୌଡ଼ିକି ଆସିଛି। ଆଉ ବର୍ତ୍ତମାନ ସିଲଭର ପ୍ଲେ ବଟନ ଅନୁଙ୍କ ହାତରେ।
ଆଉ ଖାଲି ଏଇଟା ବାକି ରହିଲା, ଏଇଟା ଜଲ୍ଦି ଜଲ୍ଦି ସପୋର୍ଟ କରିଲେ ଏଇଟା ଆସିବ ଏଇଟା।
ଚେଷ୍ଟା କରିବା ନା।
ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ।
ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଦରକାର।
ଭଲ ପାଇବା ଦରକାର।
ତ ଯାହା ବି ହଉ, ସିଲଭର ପ୍ଲେ ବଟନ ତ ଆପଣମାନେ ଦେଖିଲେ, କିନ୍ତୁ ଏତିକି ଦୁଃଖ ଲାଗୁଛି କି ଏଇଠୁ ତ ଆମେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ଏଇଠି ମଧ୍ୟ ସିଲଭର ପ୍ଲେ ବଟନ ପାଇଲୁ, କିନ୍ତୁ ଏତିକି ଦୁଃଖ ଲାଗୁଛି କି ଆମେ ଯଦି ଘରେ ଥାଆନ୍ତୁ, ବାପା, ମା, ସୁଜିତ ଭାଇ, ସଞ୍ଜୟ ଭାଇ, ଆମେ, ଆମ ଛୁଆ ମାନେ ମୋ ଭଉଣୀ, ଏମାନେ ବହୁତ ଖୁସି ହୁଅନ୍ତେ। ବାପୁନ, ମୋ ସାଙ୍ଗ ବାପୁନ, ଏମାନେ ବହୁତ ଖୁସି ହୁଅନ୍ତେ, କାରଣ ସିଲଭର ପ୍ଲେ ବଟନ୍ ପାଇଁ ସେମାନେ ବହୁତ ମେହନତ କରିଛନ୍ତି। ମୁଁ ଯେମିତି ମେହନତ କରିଛି, ସେମାନେ ବି ସେମିତି ମେହନତ କରିଛନ୍ତି। ଏଇ ସିଲଭର ପ୍ଲେ ବଟନ୍ ପଛରେ ସମସ୍ତଙ୍କର ହାତ ଅଛି। ଆଉ ତ କ'ଣ କରିବା, ମୋର ତ ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଛି। ଆଉ ସିଲଭର ପ୍ଲେ ବଟନ୍ ଏଠି ପାଇଲି, କିନ୍ତୁ ମୁଁ ଯଦି ପାଇଥାନ୍ତି ଗାଁରେ, ମାନେ ଘର ପାଖରେ, ତାହେଲେ ସେମାନେ ଆହୁରି ଖୁସି ହେଇଥାନ୍ତେ। ଆଉ ମାନେ ସିଲଭର ପ୍ଲେ ବଟନ୍ଟାକୁ ମୁଁ ଅଲଗା ୱେରେ ଆପଣମାନଙ୍କୁ ପ୍ରେଜେଣ୍ଟ କରିଥାନ୍ତି, ଆଉ ସେଇଟା ପୁରା ମାନେ ମାଇଣ୍ଡରେ ସେଟ୍ ହେଇକି ଥିଲା। କିନ୍ତୁ କ'ଣ କରିବା, ଭାଗ୍ୟ ସାଥ ଦେଲାନି। ଭାଗ୍ୟ ଯଦି ସାଥ ଦେଲା, ସିଲଭର ପ୍ଲେ ବଟନ୍ ଆଉ 3 ଦିନ ଲେଟ୍ ହେଇଥାନ୍ତା। କିନ୍ତୁ ମାନେ ମୋ ଇଏରେ ଗଲାନି। ମୁଁ କହିଲି ମତେ ଜଲ୍ଦି, ମତେ ଜଲ୍ଦି, ମାନେ କ'ଣ ସିଲଭର ପ୍ଲେ ବଟନ୍ ଦେଇଦିଅ।
ସିଲଭର ପ୍ଲେ।
ତ ଆଉ ଗୋଟେ କଥା ହେଉଛି କି ଏଇ ସିଲଭର ପ୍ଲେ ବଟନ୍ ପାଇଁ ବହୁତ ଅସୁବିଧା ହେଇଛି, କାରଣ ମୋର ଲକ୍ଷେ ସବସ୍କ୍ରାଇବର 4 ମାସ ପୂର୍ବରୁ ଆମର ହେଇସାରିଥିଲା। ଲକ୍ଷେ ସବସ୍କ୍ରାଇବର, ଆମର ସିଲଭର ପ୍ଲେ ବଟନ୍ ମଧ୍ୟ ଆସି ସାରିଥାନ୍ତା, କିନ୍ତୁ 4 ମାସ ଲେଟ୍ ହେଇଗଲା ସିଲଭର ପ୍ଲେ ବଟନ୍ ଆସିବା ପାଇଁ। ମୋର ପ୍ରୋବ୍ଲେମ୍ ଏଇଆ ଥିଲା କି ମୋ ଚ୍ୟାନେଲ୍ ନେମ୍ ଜାଗାରେ ମୁଁ ମୋ ଫୁଲ୍ ନେମ୍ଟା ବସେଇ ଦେଇଥିଲି, ତ ସେଇଥିପାଇଁ ମୋର ସିଲଭର ପ୍ଲେ ବଟନ୍ ଆସିପାରୁନଥିଲା। ମାନେ ମୋ ଚ୍ୟାନେଲ୍ ନେମ୍ ହେଉଛି ଜୁନିୟର ଲିପୁନ, କିନ୍ତୁ ମୁଁ ମୋର ଫୁଲ୍ ନେମ୍ଟା ବସେଇ ଦେଇଥିଲି ଜଗଦୀଶ ଦାସ। ଆଉ ସେଥିପାଇଁ ମୋର ସିଲଭର ପ୍ଲେ ବଟନ୍ ଆସିପାରୁନଥିଲା। ମାନେ ବହୁତ ଦୌଡ଼ା ଦୌଡ଼ି କରିଛି, ମାନେ ବଡ଼ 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 ୟୁଟ୍ୟୁବର ମାନଙ୍କୁ ମୁଁ ପଚାରିଛି, କେମିତି ଭାଇ ଏଇଟା ହେଇପାରିବ, ସଲ୍ଭ ହେଇପାରିବ, ମାନେ ସିଲଭର ପ୍ଲେ ବଟନ୍ କେମିତି ଭାବରେ ଆସିପାରିବ? ତ କେହି ବି ମୋତେ ସାହାଯ୍ୟ କଲେନି, କିନ୍ତୁ ମୋ ବଡ଼ ଭାଇ ସଞ୍ଜୟ ଭାଇ, ସେ ମୋତେ ବହୁତ ହେଲ୍ପ କଲେ। ସିଲଭର ପ୍ଲେ ବଟନ୍ ଯଦି ଆସିଛି, କେବଳ ସଞ୍ଜୟ ଭାଇଙ୍କର ବଡ଼ ହାତ ଅଛି ସିଲଭର ପ୍ଲେ ବଟନ୍ ଆସିବା ପାଇଁ, କାରଣ ବହୁତ ବଡ଼ ଭୁଲଟେ ମୁଁ କରିଦେଇଥିଲି। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ସେଇଭଳିଆ ଭୁଲ କରନ୍ତୁନି। ଆପଣ ଯେତେବେଳେ ସିଲଭର ପ୍ଲେ ବଟନ୍ ଅର୍ଡ଼ର କରୁଛନ୍ତି ବା କୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ଆପଣ ସଠିକ୍ ତରିକାରେ ଅର୍ଡ଼ର କରନ୍ତୁ।
ଦେଇ ଦିଅନ୍ତୁ ତାପରେ।
ଡିଟେଲ୍ସ ଦେଇ ଦିଅନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ, ତରତର ହେବେନି। ସବୁ ଠିକ୍ଠାକ୍ ଅଛି କି ନାହିଁ ଦେଖିକି ତାପରେ ଆପଣମାନେ ଅର୍ଡ଼ର କରନ୍ତୁ। ଏତିକି ମୋର ଅନୁରୋଧ, ନହେଲେ ଆପଣମାନେ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଯାହା ହଉ, ଖୁସି ଲାଗୁଛି, ମାନେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ସବୁବେଳେ ଅଛନ୍ତି ସଞ୍ଜୟ ଭାଇ। ସଞ୍ଜୟ ସପୋର୍ଟ କଲେ, ଆଉ ତାପରେ ମୁଁ ବି କିଛି ୟୁଟ୍ୟୁବରୁ ଦେଖିଲି। ୟୁଟ୍ୟୁବରୁ ଦେଖିକି ଆଜି ଆଚିଭ୍ କଲି ସିଲଭର ପ୍ଲେ ବଟନ୍, ଆଉ ଆପଣମାନଙ୍କୁ ରିପ୍ରେଜେଣ୍ଟ କଲି ସିଲଭର ପ୍ଲେ ବଟନ୍। ତ ଆପଣମାନେ ଦେଖିଲେ ସିଲଭର ପ୍ଲେ ବଟନ୍, ଆଉ କେମିତି କ'ଣ ହେଇଛି ଆମ ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଅନୁ, ତମେ କେତେ ଖୁସି ଅଛ ଆମ ସିଲଭର ପ୍ଲେ ବଟନ୍ ଆଜି ଆସିଛି ବୋଲି?
ମୁଁ ତ ବହୁତ ଖୁସି ଅଛି।
ହୁଁ?
ବହୁତ।
କିନ୍ତୁ ଖୁସି ଅଛ ଯେ, କିନ୍ତୁ ଘର ଲୋକଙ୍କ କଥା ଟିକେ।
ସେଇ ବା, ମା ବାପା ଥିଲେ ଆହୁରି। ମୁଁ ସେଇଦିନ ଯେମିତି ବାପା ଖୁସି ନଥିଲା ନା ଫୋନ୍ ପାଇକି, ଏଇଠି ସେମିତି ଦେଖିଥିଲା ନା।
ତ କିଛି କଥା ନାହିଁ, ଏଇଟା ଆପଣମାନଙ୍କୁ ମୁଁ ଏଠି ଦେଖେଇଲି, ଘରକୁ ଗଲେ ପୁଣି ଆଉ ଥରେ ଦେଖେଇବି।
ଅସୁବିଧା କଣ?
କାରଣ ସମସ୍ତେ କଣ ୟୁଟ୍ୟୁବରେ ଦେଖୁଥିଲେ, ଏଇ ସବୁ ଦେଖୁଥିଲେ, ମୋବାଇଲରେ ଦେଖୁଥିଲେ, କିନ୍ତୁ ସେମାନେ ରିଏଲରେ ଧରିବେ, କେତେ ମଜା!
ମାନେ ମତେ ତ, ମୁଁ ସତ କଥା କହିବାକୁ ଗଲେ, ମୁଁ ତତେ ଆଜି କହୁଛି, ମୁଁ ସତ କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ସିଲଭର ପ୍ଲେ ବଟନ୍ ଧରିନି।
ହଁ, ମୁଁ ବି ଧରିନି, କିନ୍ତୁ ସମସ୍ତଙ୍କର ମୁଁ ଦେଖେ।
ସମସ୍ତଙ୍କର ମୁଁ ବି ଦେଖିଛି, କିନ୍ତୁ ଧରିନି ଏମିତି ନିଜ ହାତରେ ମୋର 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 ବୋଲି କହିକି ମୁଁ ନିଜେ ଧରିନି। କିନ୍ତୁ ଆଜି ମୁଁ ଧରିଛି ସିଲଭର ପ୍ଲେ ବଟନ୍।
ମୋ ମୁହଁକୁ ମୁହଁ ଦେଖୁଛୁ କଣ?
ଧରିକି ମୋ ମୁହଁକୁ ମୁହଁ ଦେଖୁଛି। ଏଇ ଦର୍ପଣ।
ଦର୍ପଣଟା।
ତୁ ଧରିଥିଲୁ? ତୁ ଧରିଥିଲୁ ସିଲଭର ପ୍ଲେ ବଟନ୍? ଧରିଥିଲୁ ଆଗରୁ?
ନା, ଧରିନି।
ମୋର ଧରିଥିଲୁ ତ, ସେଥିପାଇଁ ତତେ ଟିକେ ଗର୍ବ ଗର୍ବ ଲାଗୁଥିବ। ଆଉ କଣ କହିବୁ ମୁନୁ?
କଣ କହିବି, ଭଲ ହେଲା। ଖାଲି ଗୋଲ୍ଡେନ୍ ପ୍ଲେ ବଟନଟା, ମାନେ ସମସ୍ତେ ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଗୋଲ୍ଡେନ୍ ପ୍ଲେ ବଟନଟା ଖାଲି ମିଳିବା, ମାନେ ସିଲଭର ପ୍ଲେ ବଟନ ପରେ ଗୋଲ୍ଡେନ୍ ପ୍ଲେ ବଟନ ପାଇଁ ତମେ ବି ଚେଷ୍ଟା କର, ସେମାନେ ବି ସପୋର୍ଟ କରିବେ, ଭଲ ପାଇବା ଦେବେ। ଗୋଲ୍ଡେନ୍ ପ୍ଲେ ବଟନ ମିଳିଲେ
ମୁଁ ତ ପ୍ରାଣ ପ୍ରାଣ ଚେଷ୍ଟା କରୁଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଚେଷ୍ଟା କରନ୍ତୁ।
ଆପଣମାନେ ଚେଷ୍ଟା କରନ୍ତୁ।
ଆଉ କଂଗ୍ରାଚୁଲେସନ ଜଣେଇବୁ।
କଂଗ୍ରାଚୁଲେସନ।
ମୁଁ କହିଲା ପରେ କିଏ କହୁଛି କଂଗ୍ରାଚୁଲେସନ? ଏଇଟା କି ଭାକୁଡ଼ା ପିଲାଟା। ତ ଯାହା ବି ହଉ, ଆମ ହାତରେ ବର୍ତ୍ତମାନ ଅଛି ସିଲଭର ପ୍ଲେ ବଟନ୍। ତ ଆପଣମାନେ ତ ଦେଖିଲେ ସିଲଭର ପ୍ଲେ ବଟନ୍ କେମିତି ଭାବରେ ଅନବକ୍ସିଂ ହେଲା, ଆଉ ସେଇଟା ତ ଆପଣମାନେ ଦେଖିଲେ। କିନ୍ତୁ ବର୍ତ୍ତମାନ ସକାଳ ହେଇଯାଇଛି ଆଉ ମୁଁ ବାହାରି ସାରିଲିଣି ଏବେ କଲେଜ ଯିବା ପାଇଁ। ଆଉ କଲେଜ ଏଥିପାଇଁ ଯାଉଛି କି ମୋର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ କଲେଜ ଯାଉଛି। ଆଉ ବାକି ରହିଲା ମାନେ ମୋ ସିଲଭର ପ୍ଲେ ବଟନ୍ ଆସିବା ପଛର ରହସ୍ୟ, ସେଟା ମୁଁ ଆପଣମାନଙ୍କୁ କେବେ ସମୟ ମିଳିଲେ କହିବି। ମାନେ ଆଜି ଯଦି ଏତିକି ବାଟ ପହଞ୍ଚି, କେମିତି ଭାବରେ ପହଞ୍ଚି ଆଉ କେତେ ଜଣ ମୋତେ ସପୋର୍ଟ କରିଛନ୍ତି, ସବୁ ମୁଁ ଆପଣମାନଙ୍କୁ କହିବି ସମୟ ମିଳିଲେ। ଆଉ ଆଜି ଯଦି ସିଲଭର ପ୍ଲେ ବଟନ୍ ପାଇଛି, ସେଟା କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ କେମିତି ଭାବରେ ମାନେ ମୋ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲି ଆଉ କେମିତି ଭାବରେ ମୁଁ ଆଚିଭ୍ କଲି ସିଲଭର ପ୍ଲେ ବଟନ୍, ସବୁ ମୁଁ ଆପଣମାନଙ୍କୁ କହିବି। ମାନେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ସବୁ ମୁଁ ଆପଣମାନଙ୍କୁ କହିବି, ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ। ତ ସେଥିପାଇଁ ଟିକେ ସମୟ ଲାଗିବ, ମୁଁ ସମୟ ଆସିଲେ ନିହାତି ଭାବରେ କହିବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।